ବାବାଜୀ କା ଠୂଲୁ ଗୋଟେ କମ୍ପ୍ଲିଟଲି ମାନେ ଓଡ଼ିଆ କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ହେଇଛି, ମାନେ ଯେମିତିକି ଓଡ଼ିଆ ଘରେ ଘରେ ଭଲ ପାଇବା ଦେବେ। ପୁରା କମେଡ଼ିକୁ ନେଇକି ହେଇଛି, ଯେଉଁଥିରେ ଆମର ଭେଟେରାନ୍ ଆକ୍ଟର ଅଛନ୍ତି ମିହିର ଦାସ। ସେ ଅଲରେଡ଼ି ତାଙ୍କ ସେ ନାହାନ୍ତି ଆମ ଗହଣରେ, ତ ବହୁତ ହି ମିସ୍ କରିବୁ ମିହିର ଦାସଙ୍କର ସ୍ପେଶାଲ କ୍ୟାରେକ୍ଟର ପାଇଁ, ଆଉ ତାଙ୍କୁ ଟ୍ରିବ୍ୟୁଟ୍ ବି କରିବୁ ମିହିର ଦାସକୁ। ମିହିର ଦାସ ସାର୍ ବହୁତ ବଢ଼ିଆ ଜବରଦସ୍ତ ଆକ୍ଟିଂ କରିଛନ୍ତି, ଆଉ ଓଭରାଲି ଫିଲ୍ମ ବହୁତ ବି ବଢ଼ିଆ ହେଇଥିବ ବୋଲି ଆଶା କରୁଛି। ମୁଁ ତ ଦେଖିନି ଏଯାଏ। ଆଉ ଆଶା କରୁଛି ଲୋକମାନେ, ଅଡ଼ିଏନ୍ସ ମାନେ ବହୁତ ହି ବଢ଼ିଆ ଭଲ ପାଇବେ, ଆଉ ଓଡ଼ିଆ ଅଡ଼ିଏନ୍ସ ହିଁ ଭଲ ପାଇବା ଦେବେ ଆମର ଓଡ଼ିଆ ଆର୍ଟିଷ୍ଟକୁ, ଓଡ଼ିଆ ଫିଲ୍ମକୁ। ଆଉ ଓଡ଼ିଆ ଫିଲ୍ମ ତାପରେ ଉତ୍ତର ଉତ୍ତର ଆଗକୁ ଯିବ, ତାର ଉନ୍ନତି ହେବ, ଆଉ ଓଡ଼ିଆ ଫିଲ୍ମ ଯେତିକି ହଲ୍ ଅଛି ସବୁବେଳେ ହାଉସଫୁଲ୍ ହିଁ ରହିବ। ମିହିର ଦାସ ଆମ ଗହଣରେ ନଥିଲେ ବି ମିହିର ଦାସ ସାର୍ଙ୍କୁ ସବୁ ଅଡ଼ିଏନ୍ସ ମାନେ ଭଲ ପାଇବା ଦେଉଛନ୍ତି, ଆଉ ଆଜି ବି ଦେଉଛନ୍ତି, ଦେବେ ଆଗକୁ, କାହିଁକିନା ସିଏ ଯେଉଁ ଛାପ ଛାଡ଼ିକି ଯାଇଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କ ଜାଗା ତ କେହି ଅପୂରଣୀୟ, ଜାଗାକୁ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ସେ ଯେଉଁ ଆକ୍ଟିଂ କରିଛନ୍ତି, ତାଙ୍କ ଆକ୍ଟିଂକୁ ଦେଖିବା ପାଇଁ ଏତେ ସାରା ଅଡ଼ିଏନ୍ସ ଆସିଛନ୍ତି। ତାଙ୍କର ଲାଷ୍ଟ ଫିଲ୍ମ ଥିଲା, ତ ମୁଁ ହିଁ ମାନେ ମୁଁ ସେଥିପାଇଁ ଆକ୍ଚୁଆଲି ଆସିଛି। ମାନେ ମିହିର ଦାସ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ଏତେ ଦିନର ପ୍ରତୀକ୍ଷା ପରେ ତାଙ୍କର ଫିଲ୍ମ, ଲାଷ୍ଟ ଫିଲ୍ମ ମୁଁ ଦେଖିବାକୁ ଆସିଛି। ଆଉ ବହୁତ ବଢ଼ିଆ କମେଡ଼ି କନସେପ୍ଟର ଫିଲ୍ମଟା ମୁଁ ଯାହା ଦେଖିଛି, ତ ଅବଭିୟସଲି ଅଡ଼ିଏନ୍ସ ମାନେ ଭଲ ପାଇବା ଦେବେ ଫିଲ୍ମକୁ। ହଁ, ଦି ଭଉଣୀ, ମୋ ସାନ ଭଉଣୀ ସେ।
ସୋ ଆମେ ଆକ୍ଚୁଆଲି ପ୍ଲାନ୍ କଲୁ କି ଯଦି ପ୍ରିମିୟରରେ ଯିବା, ସୋ ଦିଦି ଆମେ ଦୁଇ ଜଣ ଯାକ ସେମ୍ ଡ୍ରେସ୍ ପିନ୍ଧିକି ଯିବା। ସୋ ଭାଇଙ୍କର, ଯେହେତୁ ସେ ମୋ ଜିଜୁ, ଇଏ ମୋ ଦିଦି, ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଭାଇଙ୍କର ଆଜି ମୁଭି ରିଲିଜ୍ ହେଇଛି, ବହୁତ ଏକ୍ସାଇଟେଡ଼ ଅଛି ମୁଁ। ସୋ ଦେଖାଯାଉ କ'ଣ ହେଉଛି। ଆଣ୍ଡ ଆଗକୁ ଯଦି ମୁଁ ନିହାତି ମୁଭି ଦେଖି ସାରିଲା ପରେ ମୁଁ ରିଭ୍ୟୁ ଦେବି କେମିତି କ'ଣ ଲାଗିଲା। ଆଉ ଏ ଦୁଇଟା ଆମ ଦୁଇ ଜଣଙ୍କର ସେମ୍ ମାନେ ଗେଟଅପ୍ ପୁରା ହେଇଛି, ଆଉ ଆମେ ନିଜେ ଦୁଇ ଜଣ ଚଏସ୍ କରିଛୁ, ସେଥିପାଇଁ ବହୁତ। ନା, ଜିଜୁ ବି ବାବାଜୀକୁ ଠୁଲୁ କରିନାହାନ୍ତି, ନା। ହଁ, ଜିଜୁଙ୍କ ସହିତ ହୁଏ। ଜିଜୁ ଦିଦି ଦୁଇ ଜଣଙ୍କ ସହିତ କମେଡ଼ି ବହୁତ, ଘରେ ତ ଫୁଲ୍ ଆଣ୍ଡ ମସ୍ତି ହୁଏ। ବହୁତ ଏକ୍ସାଇଟେଡ଼। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଦିଦିଙ୍କ ସହିତ ଆସିବାର, ଫାର୍ଷ୍ଟ ଟାଇମ୍। ସୋ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ସୋ let's C, ଦେଖାଯାଉ।